ଏଇ ଶୁଭ ପୂର୍ବାହ୍ନରେ ପିତୃ ଦେବଙ୍କର ପ୍ରୟାତ ପରେ ତାଙ୍କର ପାରଲୌକିକ କ୍ରିୟା ପରବର୍ତ୍ତୀ এই ଚତୁର୍ଦ୍ଦଶ ଦିବସରେ ଆୟୋଜିତ ନାମ ସଂକୀର୍ତ୍ତନ ଏବଂ ସତ୍ସଙ୍ଗ ଅଧିବେଶନରେ ଉପସ୍ଥିତ ବରେଣ୍ୟ ସଞ୍ଚାଳକ, ବରେଣ୍ୟ ପୁଣ୍ୟତପା ପୁତପାଞ୍ଜାଧାରୀ କର୍ମୀ ମଣ୍ଡଳୀ, ସତୀର୍ଥ ଗୁରୁଭ୍ରାତା ମଣ୍ଡଳୀ, କଲ୍ୟାଣମୟୀ ଭକ୍ତିମତୀ ମାତୃମଣ୍ଡଳୀ, ସୁଧୀ ସଜ୍ଜନ ମଣ୍ଡଳୀ, ଆପଣମାନଙ୍କୁ ପ୍ରତି ପ୍ରତ୍ୟେକଙ୍କୁ ଏହି ଶୁଭ ଅବସରରେ ମୋର ଅନ୍ତରର ରାପ୍ରୀତି ଏବଂ ଜୟଗୁରୁ ନିବେଦନ କରେ। ପାରଲୌକିକ କ୍ରିୟାର ସମସ୍ତ କାର୍ଯ୍ୟକୁ ସୁସମ୍ପାଦିତ କରିସାରିଲା ପରେ ଯେହେତୁ ଆରାଧ୍ୟ ଇଷ୍ଟ ଦେବତାଙ୍କୁ ଶ୍ରୀ ଶ୍ରୀ ଠାକୁରଙ୍କୁ ସେ ଜୀବନର ସର୍ବସ୍ୱ ରୂପରେ ଗ୍ରହଣ କରିଛନ୍ତି, ଏ ଶୋକ ସନ୍ତପ୍ତ ପରିବେଶରୁ ଉର୍ଦ୍ଧ୍ୱକୁ ଉଠିବା ପାଇଁ ଆଜି ଶ୍ରୀ ଶ୍ରୀ ଠାକୁରଙ୍କ ଆବାହନ ପୂର୍ବକ ନାମ ସଂକୀର୍ତ୍ତନ ଏବଂ ସତ୍ସଙ୍ଗ ମାଧ୍ୟମରେ ଆମମାନଙ୍କୁ ଯେ ହରିକଥା ରସ ଆସ୍ୱାଦନ କରିବାର ଏହି ଅପୂର୍ବ ସୁଯୋଗ ପ୍ରଦାନ କରିଛନ୍ତି, ନିଜେ ଧନ୍ୟ ହେଇଛନ୍ତି, ଆମମାନଙ୍କୁ ଧନ୍ୟ କରିଛନ୍ତି। ପ୍ରାର୍ଥନା କରିବି ପ୍ରଭୁଙ୍କ ରାତୁଳ ଚରଣାରବିନ୍ଦରେ ତାଙ୍କର ପିତୃଦେବ ଏବଂ ମାତୃଦେବୀଙ୍କର ସେ ଦିବଙ୍ଗତ ଆତ୍ମା ସଦ୍ଗତି ଲାଭ କରୁ, ଚିରଶାନ୍ତି ଲାଭ କରୁ, ପ୍ରଭୁଙ୍କ ପୟରେ ସ୍ଥାନ ପାଉ ଏବଂ ପିତାମାତାଙ୍କ କଲ୍ୟାଣରେ ଏବଂ ଗୁରୁ କୃପା ବଳରେ ବିପିନ ଭାଇ ଏବଂ ଦୀପକ ଭାଇ ତାଙ୍କର ସମଗ୍ର ପରିବାର ଇଷ୍ଟନିଷ୍ଠ ଜୀବନ ଯାପନ କରି ସୁସ୍ଥ ସୁସ୍ଥ ଚିରାୟୁ ନିରାମୟ ଜୀବନ ଯାପନ କରନ୍ତୁ। ତତ୍ସହିତ ଆପଣମାନଙ୍କର ପ୍ରତି ପ୍ରତ୍ୟେକଙ୍କର ସର୍ବବିଧ ମଙ୍ଗଳ ଏବଂ ଇଷ୍ଟିମୟ ଜୀବନ ମଧ୍ୟ ପ୍ରଭୁଙ୍କ ଚରଣରେ କୋଟିବାର ପ୍ରାର୍ଥନା କରେ। ହରି ଅନନ୍ତ, ହରି କଥା ଅନନ୍ତ। ବିଶେଷ ଭାବରେ ଏତେ ସବୁ କଥା ହେଇସାରିଲା ପରେ ସତ୍ସଙ୍ଗର ପ୍ରୟୋଜନ କଣ ନା, ଶାସ୍ତ୍ରରେ ଏ କଥାଟା ବିଦିତ ଅଛି, ହରିବାସର ଯେ ପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ସରୋଜଟା ଯୋଉ ଥାଏ, ସ୍ୟାଡନେସଟା ଥାଏ, ଏ ସରୋଜର ଉପରକୁ ମଣିଷ ଅନ୍ତତଃ ଭାବରେ ଉଠିପାରେ ନା। ତ ସେଇ କ୍ରମରେ ପ୍ରାୟ ଦେଖାଯାଏ ବିପ୍ର, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏଇ ଚତୁର୍ବର୍ଣ୍ଣକୁ ଆଖି ଆଗରେ ରଖି ବିଶେଷ ଭାବରେ କ୍ଷତ୍ରିୟ ମାନଙ୍କର ବା ଖଣ୍ଡାୟତ ମାନଙ୍କର ଏଇ ଚତୁର୍ଦ୍ଦଶ ଦିବସରେ ହିଁ ସତ୍ସଙ୍ଗର ପ୍ରୟୋଜନ ବା ହରିବାସରର ପ୍ରୟୋଜନ ପଡେ। ତ ଆଜି ବେଶ ଆନନ୍ଦ ଲାଗୁଛି, ଅତ୍ୟନ୍ତ ଧୈର୍ଯ୍ୟ ଏବଂ ଅତ୍ୟନ୍ତ ଯେ କଥା ପରମ ଶ୍ରଦ୍ଧେୟ ଅନୁପ୍ରତିମ ଶରତ ଚନ୍ଦ୍ର ସାମଲ ଭାଇ ଠାକୁରଙ୍କର କର୍ମୀ କହିକିରି ଗଲେ, ଏତେ ସବୁ ପରେ ବି ଗୁରୁଗତ ଜୀବନରେ ଯେ ନିଷ୍ଠା ନିପୁଣତା ଦେଖେଇବା ସଦୃଶ, ପ୍ରଦର୍ଶନ ସଦୃଶ ଭାଇମାନଙ୍କୁ, ମା ମାନଙ୍କୁ, କର୍ମୀମାନଙ୍କୁ, ଗୁରୁ ଭାଇ ମା ମାନଙ୍କୁ ଡାକି ଏ ସତ୍ସଙ୍ଗ ଆୟୋଜନ କରିଛନ୍ତି। ସେଥିପାଇଁ ଶାସ୍ତ୍ର କହେ ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର କହେ, ଲବମାତ୍ର ସାଧୁ ସଙ୍ଗେ ସର୍ବସିଦ୍ଧି হয়। ଏତେ ମାତ୍ର ସାଧୁ ସଙ୍ଗ ପ୍ରାପ୍ତ ହେଲେ ସର୍ବସିଦ୍ଧି হয়। ସତ୍ସଙ୍ଗର ମହାତ୍ମ୍ୟର କଥା ପୁରାଣ ପୃଷ୍ଠାରେ ଅନେକ ବିଦିତ ଅଛି। ଏଇ ସତ୍ସଙ୍ଗ ସମନ୍ୱିତ କଥାଟା ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମଧ୍ୟ ହରଣ ଗଣାରେ ପକେଇଥିଲା। ଆପଣମାନେ ଜାଣନ୍ତି, ଅନେକ ଗାଁର ଅନେକ ବିଜ୍ଞ ଜନ କଥା ଜାଣିଥିବେ। ବଶିଷ୍ଠ ଏବଂ ବିଶ୍ୱାମିତ୍ର ଉଭୟ ଅନ୍ତତଃ ଯେତେବେଳେ କଥାବାର୍ତ୍ତା ହଉଛନ୍ତି, ସେତେବେଳେ ହଠାତ୍ ବର୍ତ୍ତମାନ ବଶିଷ୍ଠ କହୁଛନ୍ତି ସତ୍ସଙ୍ଗର ଫଳପ୍ରାପ୍ତିଟା ବହୁତ ଅଧିକ। ସତ୍ସଙ୍ଗ କଲେ ପୂଜା ପାର୍ବଣ, ଜପ, ହୋମ, ଧ୍ୟାନ, ତିତିକ୍ଷା ଯାହା ବି କରାଯାଉ, ତାର ଉର୍ଦ୍ଧ୍ୱରେ ସତ୍ସଙ୍ଗ ନ କଲା ପର୍ଯ୍ୟନ୍ତ ମଣିଷର ପରମ ଗତି ହବନି। ତ ବିଶ୍ୱାମିତ୍ର ଚ୍ୟାଲେଞ୍ଜ କରୁଛନ୍ତି ଆଜ୍ଞା। ସିଏ କହୁଛନ୍ତି ନା ନା ନା, ଖାଲି ସତ୍ସଙ୍ଗ କଲେ, ସାଧୁ ସଙ୍ଗ କଲେ ସବୁ ହଏ ନା, ଜପ, ଧ୍ୟାନ, ହୋମ, ଯଜ୍ଞ ଏସବୁ ଅତ୍ୟନ୍ତ ପ୍ରୟୋଜନ। ତେଣୁ ସେମାନେ ଯୋଉ ଲେଭେଲର ଋଷି, ତାଙ୍କ ଭିତରେ ଯେତେବେଳେ କଥାଟା ବିନିମୟ ହଉଛି, ସିଦ୍ଧାନ୍ତରେ ଉପନୀତ ହେଉନାହାନ୍ତି, ଜଣେ ଥାର୍ଡ ପର୍ସନର ପ୍ରୟୋଜନ। ତ ସେମାନେ ଉଭୟ ମାନିଲେ, କହିଲେ ଆମେ ଯିବା ବାସୁକୀ ନାଗ ପାଖକୁ, ଲକ୍ଷ୍ମଣଙ୍କର ଯେ ଅବତାର। ଏ ବାସୁକୀ ନାଗ ପାଖକୁ ଯେତେବେଳେ ସେମାନେ ଗଲେ, ବାସୁକୀ ନାଗ କଣ କହିଲେ? କହିଲେ ତମର ପ୍ରଶ୍ନର ଏଇ ଯେ ଦିଟା ପ୍ରଶ୍ନ ଦି ଜଣଙ୍କର ଅଛି ଆପଣଙ୍କର, ଏ ପ୍ରଶ୍ନର ସମାଧାନ ଆଗେ ପ୍ରଥମେ ମୁଁ ଏ ପୃଥିବୀରେ ଯେ ବୋଝଟାକୁ ଅନ୍ତତଃ ଭାବରେ ଧରିକି ରଖିଛି। ଆପଣ ଜାଣିଛନ୍ତି ବାସୁକୀ ନାଗ ପୃଥିବୀର ବୋଝଟାକୁ ବହନ କରିଛନ୍ତି ବୋଲି ଆମେ ସମସ୍ତେ ଏଠି ତିଷ୍ଠିକି ଅଛନ୍ତି। ଟିକେ ଅନ୍ତତଃ ଭାବରେ ଆଗେ ନିଅ।
ତ ପ୍ରଥମ ପାଳିଟା ପଡିଲା ବିଶ୍ୱାମିତ୍ରଙ୍କର। ଏ ଯେ କହିଲେ ଏତେ ବଡ ପିଲାଟା ଏତେ ଷ୍ଟ୍ରଗଲନେସ୍ ଭିତରେ, ଏତେ ଅନ୍ତତ ଭାବରେ ଜଞ୍ଜାଳ ଭିତରେ ରହିକି ମଧ୍ୟ ଏକ୍ଜିଷ୍ଟାନ୍ସଟା ତାର ବିପର୍ଯ୍ୟସ୍ତ ହେଇନି, ସତ୍ତାଟା ତାର ବିପର୍ଯ୍ୟସ୍ତ ହେଇନି। ସେ କିନ୍ତୁ ଗୁରୁଗତ ଜୀବନରେ ପ୍ରଚେଷ୍ଟା କରିଛି କର୍ମୀ ଗୁରୁ ଭାଇମାନଙ୍କର ସହାୟତା ନେଇକରି ବାପାଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ସତ୍ସଙ୍ଗ କରିବା। ତ ବିଶ୍ୱାମିତ୍ର ରଖିବା ମାତ୍ର କହିଲେ, ବାବା ମୁଁ ପାରିବି। ସେ ବୋଝନ କିଛି ସମୟ ପାଇଁ ମଧ୍ୟ ବିଶ୍ୱାମିତ୍ର ଧାରଣ କରିପାରିଲେ ନାହିଁ। ତାପରେ ବଶିଷ୍ଠଙ୍କର ପାଳି ପଡିଲା। ଏଟା ଜାଣନ୍ତି ଆପଣମାନେ ସମସ୍ତେ। ବଶିଷ୍ଠ ଯେତେବେଳେ ଧରିଲେ, ଅନ୍ତତଃ କିଛି ସମୟ ପାଇଁ ଧାରଣ କରିପାରିଲେ, କାରଣ ତାଙ୍କର ସତ୍ସଙ୍ଗର ପୁଞ୍ଜୀଭୂତ କର୍ମର ଫଳଟା ଥିଲା। ସଦଗୁରୁ ଆଉ ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କବୀରଙ୍କ କଥା ଉଦ୍ଧାର କରି କହିଲେ, ସଦଗୁରୁ ଆଉ ଏ ଭେଦ ବତାଉଏ, ଜ୍ଞାନ କରେ ଉପଦେଶ, କୋଇଲା କା ମଇଲା ଛୋଡ଼େ ଜବ ଆଗ କରେ ପରବେଶ। ତେଣୁ ସତ୍ସଙ୍ଗର ମାହାତ୍ମ୍ୟ କହିକି ମଧ୍ୟ ସାରି ହବ ନାହିଁ। ସେଥିପାଇଁ ସଦଗୁରୁ ସତ୍ସଙ୍ଗ ଏବଂ ସତନାମର ଏଇ ସତ୍ସଙ୍ଗ ଜଗତରେ ଯେ ପ୍ଲାବନ ସୃଷ୍ଟି ହେଇଛି, ସେଥିପାଇଁ ମୁଁ ଅନେକ ସମୟରେ ଇମୋସନାଲି କହେ, ସମ୍ପଦେ ବିପଦେ ଶୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତି ସବାନ୍ଧବ। ଗୋଟିଏ ଲୋକର ଡାକରା, ଗୋଟିଏ ଲୋକ ବାପ ହରେଇବା ଠାରୁ ଦୁଃଖ, ମା ହରେଇବା ଠାରୁ ଦୁଃଖ ଜଗତରେ ଆଉ କିଛି ନାହିଁ। ଠାରୁ ଦୁଃଖ ମୁଁ ଭାବେ ଜଗତରେ କିଛି ନାହିଁ। କିନ୍ତୁ ଏଇ ଦୁଃଖ ଭିତରେ ସତ୍ସଙ୍ଗଟିଏ ଆୟୋଜନ ହବ, ଦେଖାଯାଇଛି ଆଗେ ନା ସତ୍ସଙ୍ଗଟା ସମାପିତ କରିବା ତାପରେ ଯିବା। ସେଥିପାଇଁ ଠାକୁର କହିଥିଲେ, ଆପଦ ବିପଦରେ ତୁମେ ଅନ୍ତତଃ ଗୁରୁ ଭାଇଙ୍କର ଆର୍ଥ ବାଗ ବା ବାସ୍ତବ କର୍ମରେ ସାହାଯ୍ୟ କରିବାର କଥା। ଆଉ ଆଲୋଚନା ଆଗକୁ ନେବାର ମୋର ପ୍ରୟୋଜନ ମୁଁ ମନେ କରୁନାହିଁ। କେବଳ ଏତିକି କହିବି, ଯାହାର ପିତୃଭକ୍ତି ଅଛି ଆଉ ମାତୃଭକ୍ତି ଅଛି, ତାର ଆଚାର୍ଯ୍ୟ ଭକ୍ତି ଥିବ। ମୁଁ ଅନେକ ବାର କହେ, ଆଜି ବି କହିବି, ଫଳେ ନ ପରିଚୟତେ ବୃକ୍ଷ କହେ ପିତା ଧର୍ମ ପିତା ସ୍ୱର୍ଗ ପିତା ହି ତପେର ନନ୍ଦନା, ପିତୃପ୍ରୀତି ପ୍ରସାରୀ ଆଣେ ସବ ଦେବତାର ବନ୍ଦନା। ମୁଁ ତ ଅନେକ ଜାଗାରେ କହେ, ଆଜି ବି କହିବି, ଗ୍ରାମରେ ବହୁତ ଲୋକ ହୁଏତ ଦୀକ୍ଷା ନେଇନାହାନ୍ତି, କିନ୍ତୁ ଦୀକ୍ଷା ପ୍ରତି ଅନ୍ତତଃ ଭାବରେ ଶ୍ରଦ୍ଧା ବି ଅଛି। ଯୁବକ ବୟସରେ, ବାଳକ ବୟସରେ ପିତାମାତାଙ୍କ ଉପରେ ବିଶ୍ୱ ଇତିହାସରେ ମୁଁ ଜଣେ ଶିକ୍ଷକ ହିସାବରେ ଯେତିକି କଥା ପଢିଛି ଯେ ବାପା ମାଙ୍କ ସମ୍ବନ୍ଧରେ ସର୍ବଶ୍ରେଷ୍ଠ କଥାଟା ମୁଁ ଭାବିବି ମୋର ଆରାଧ୍ୟ ଦେବତା, ଆପଣମାନଙ୍କର ଆମମାନଙ୍କର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଲେଖିଛନ୍ତି, ଗୋଟେ କବିତାରେ ଲେଖିଛନ୍ତି, ବିଶାଳ କବିତା, ପିତା ମାତାଙ୍କ ଉପରେ ବିଶାଳ କବିତା ଛାତ୍ର ଜୀବନରେ ଲେଖିଛନ୍ତି ଆଜ୍ଞା। ଏଇ ଛାତ୍ର ଜୀବନ କବିତାର ପଙ୍କ୍ତିଟା ଅନ୍ତତଃ ଭାବରେ ଉଦ୍ଧାର କରିବାକୁ ବେଳେ ବେଳେ ଏଇଭଳି ଗୋଟେ ଇମୋସନାଲ କଣ୍ଡିସନରେ ଇଚ୍ଛା ହୁଏ। ଦେଖିକି ପାରୁଛ ଯିବ ଏ ବିଶ୍ୱ ଭୁବନେ, ଈଶ୍ୱର କାହାର ନାମ ବୋଲନ୍ତି ସୁଜନେ, ତୁମେ ଯଦି ସେଇ ଈଶ୍ୱର ଚିହ୍ନି ନ ପାରିଲ, କେଶନେ ତାଙ୍କ ପାଦ ପଦ୍ମେ ନିବେଦିବ ଫୁଲ। ମୁଁ ତ କହେ ଭ୍ରମ ଏ ବିଶ୍ୱାସ, ପିତାମାତା ଦେବାଦେବୀ ଧରା ତଳେ, ପୂଜ ନିତ୍ୟ ପାଦ ତାଙ୍କ ଭକ୍ତି ପୁଷ୍ପ ଦଳେ, ତାହାଙ୍କୁ ପୂଜିଲେ ଯିବ ମନର ବିକାର ଧର୍ମ ଅର୍ଥ କାମ ମୋକ୍ଷ ମିଳେ ଅନିର୍ବାର। ବିଲକୁଲ ଅନିର୍ବାର ମିଳିବ। ଯଦି ଭୂତ ନାମର ନର୍କରୁ ଉଦ୍ଧାର କରିବା ପାଇଁ ପୁତ୍ରର ସୃଷ୍ଟି, ମୁଁ କହେ ଏ ଶାସ୍ତ୍ର ସମ୍ବନ୍ଧରେ କହୁଥିଲେ, ଶ୍ରାଦ୍ଧ ସମ୍ବନ୍ଧରେ, ଭୂତ ନାମକର ନର୍କରୁ ଉଦ୍ଧାର କରିବା ପାଇଁ ପୁତ୍ରର ପ୍ରୟୋଜନ। ଏଇ ନର୍କ ମାନେ ଖାଲି ପିଣ୍ଡ ପ୍ରଦାନ ନୁହେଁ, ଯେ ପିତୃ ପୃଷ୍ଟିଟାକୁ ଅନ୍ତତଃ ଭାବରେ ଅନୁସରଣ କରିବା। ସେଥିପାଇଁ ଦୟାଳ ଠାକୁର ଦୟାମୟ। ଏ ଯେ ଗୋଟେ ବାଣୀ ଶରତ ଭାଇ କହିକି ଗଲେ, ତା ପାଖ ବାଣୀଟି ଅନ୍ତତଃ ମୁଁ କହିବାକୁ ଚାହିଁବି। ପିତୃ କୃଷ୍ଟିର ପୂରଣ ପ୍ରବଣ ଅତୁଟ ଥିଲେ ଏଇ ଧାରାଟି, ହିନ୍ଦୁ ହୁଅ କି ମୁସଲମାନ ହୁଅ, ବୌଦ୍ଧ ଜୈନ ସବୁ ହିଁ ଖାଣ୍ଟି, ଏଇ ଧାରାର ଓଲଟେ ଚାଲି ସ୍ୱର୍ଗେ ଯଦି ଯାଉରେ ତୁଇ, ଜୋର ଗଳାରେ କହୁଛି ମୁଇଁ ସ୍ୱର୍ଗ ତୋର ନର୍କ ଭୂଇଁ। ତେଣୁ ପିତୃ କୃଷିଟାକୁ ପୂରଣ ପ୍ରବଣ କରିବାକୁ ପଡିବ। ଆଉ ଯେ ପୂରଣ ପ୍ରବଣ କରି ଯଦି ମୁଁ ଚାଲିପାରେ, ମଣିଷ ମୃତ୍ୟୁବରଣ ବରଣ କରିସାରିଲା ପରେ ଅଗ୍ନେୟା ତ୍ରିଣୀ ଜଳେ ସପ୍ତ ଏକାଦଶ ଅର୍ଦ୍ଧରାତ୍ରେ ପ୍ରେତ ଯାନ୍ତି ଯମାଳୟେ। ପୁରୋହିତ ଶାସ୍ତ୍ରରେ ଲେଖା ହେଇଛି, ଏ କଥା ମୁଁ ଅନେକ ଅନ୍ତତଃ ବିଜ୍ଞ ଜନଙ୍କଠୁ ଜାଣିଛି। ଅଗ୍ନେୟା ତ୍ରିଣୀ, 3 ଦିନ ମରିଗଲା ପରେ ଆତ୍ମାଟା 3 ଦିନ ପର୍ଯ୍ୟନ୍ତ ଅଗ୍ନିରେ ରହିବ। ଜଳେ ସପ୍ତ, 7 ଦିନ ପର୍ଯ୍ୟନ୍ତ ତ ଜଳରେ ରହିବ, ଏବଂ ଏକାଦଶ ଅର୍ଦ୍ଧରାତ୍ରେ ଯୋଉଦିନ ମାଲ୍ୟାନ୍ନ ଦିଆଯାଏ ସେଇଦିନ ଅନ୍ତତଃ ଏକାଦଶ ଅର୍ଦ୍ଧରାତ୍ରେ ପ୍ରେତ ଯାଆନ୍ତି ଯମାଳୟ। ଆମେ ଯାଇଥିଲୁ ସେ ସଡ଼କ ଆଡେ, ଜଣେ ବିଜ୍ଞ ଜନ ଆଲୋଚନା କରୁଥିଲେ, ଭଲ ଲାଗିଲା। ଜଣେ ବରିଷ୍ଠ ଅଭିଜ୍ଞ ଏ ଶ୍ରାଦ୍ଧ ସମ୍ପର୍କରେ ଆଲୋଚନା ସେ କହୁଥିଲେ ନା, ଯେତେବେଳେ ମଣିଷ ଆଗେ ମରିଯାଏ ତାହେଲେ କୋଉଠିକି ଯିବ ଆଜ୍ଞା? ପ୍ରେତ ଲୋକକୁ। ପ୍ରେତ ଲୋକରୁ ଯଦି ଆହୁରି ତପସ୍ୟା ଏଇ ପିଲାମାନଙ୍କର ରହେ, ପରିବାର ପରିଜନ ଯଦି ପିତୃକୃଷ୍ଣକୁ ପରିଭ୍ରମଣ କରି ଧର୍ମ ରାଜ୍ୟରେ ବିଚରଣ କରନ୍ତି, ତାହେଲେ ପ୍ରେତ ଲୋକରୁ ଆତ୍ମାଟା ପିତୃଲୋକକୁ ଯିବ। ତାର ପୂର୍ବଜ ଯୋଉମାନେ ଯାଇଛନ୍ତି, ଏପର୍ଯ୍ୟନ୍ତ ଜନ୍ମଗ୍ରହଣ କରୁନାହାନ୍ତି, ତାଙ୍କ ମେଳରେ ଆଗେ ରହିବ। ସେ ଆଲୋଚନା କରୁଥିଲେ ଅନ୍ତତ ଶାସ୍ତ୍ରର କଥା ଉଦ୍ଧାର କରି। ତ ଅତଏବ ଯେ ପିତୃଲୋକରେ ରହିବ, ଆହୁରି ଯଦି ତପସ୍ୟା ତିତିକ୍ଷା ତାଙ୍କର ଭଲ ଥାଏ ବା ପିଲାମାନଙ୍କର ଭଲ ରହେ, ପିତୃଲୋକରୁ ସେ ଅନ୍ତତ ଭାବରେ କୋଉଠିକି ଯିବ ନା ଦେବଲୋକକୁ ଯିବ। ଏଇ ଦେବଲୋକକୁ ଯଦି ଗଲା, ଅନ୍ତତ ଭାବରେ ଆଇଦର ସେ ଜନ୍ମଗ୍ରହଣ କରିବ, ନହେଲେ ଦେବଲୋକକୁ ଯିବ, ମାତୃଘଟ ପ୍ରାପ୍ତି ହବ, ନହେଲେ ଦେବଲୋକକୁ ଯିବ। ତାହେଲେ ଏଠି ପିଣ୍ଡର କଣ ନା ପିଣ୍ଡ ହଉଛି ସପିଣ୍ଡ ଯୋଉ ଧାରାଟା ରହିଛି ତାର ମୂଳ ଉଦ୍ଦେଶ୍ୟ, ସେ ଧାରାଟାକୁ ଆମେ ବାପାଙ୍କର ଧାରାଟାକୁ ବା ମାର ଧାରାଟାକୁ ଆମେ ପିଲାମାନେ ଅନୁସରଣ କରିକି ଚାଲିବା। ତ ସେଇ ନ୍ୟାୟରେ ଦେଖାଗଲା ସେ ଲଣ୍ଡିତ ଯୁବକର, କୃଷ୍ଣ ବର୍ଣ୍ଣର ଯୁବକର କଥାଟା କହିକି ମୁଁ ରହିବି, ଭଲ ଲାଗେ। ଏଇ ଯେ ପିଲାଟି ଦେଖୁଥିଲି, ଅନ୍ତ ରୁମାଲଟା ମୁଣ୍ଡରେ ବାଡେଇ ବାନ୍ଧିଛି, ଏଇଥିପାଇଁ ଖରା ଆରମ୍ଭ ହେଇଗଲାଣି। ଲଣ୍ଡିତ ମୁଣ୍ଡକ ମସ୍ତିଷ୍କ ବା ଅନ୍ତ ଭାବରେ ମୁଣ୍ଡଟା ହଉଛି କାହାର ନା ଆମର ଏଇ ଯେ ବିପିନ ଭାଇର। ଏଇଭଳି ମୁଣ୍ଡନ ହେଇଥିବା ଗୋଟେ ସେଦିନ କୃଷ୍ଣ ବର୍ଣ୍ଣର ପିଲା ହଠାତ୍ ଠାକୁରଙ୍କ ଦୀକ୍ଷା ନେଇଥିବା ପରିବାରର ଯଜନ ଯାଜନ ଇଷ୍ଟବୃତ୍ତି କରେ। ସେ କଣ କରିଛି ନା ଠାକୁରଙ୍କ ପାଖକୁ ଆଇଛି ଏକ ବିଷଣ୍ଣ ମନ ନେଇକି। ଠାକୁରଙ୍କୁ ପ୍ରଣାମ କଲା, ମେଦିନାପୁରରୁ ପ୍ରାୟ ଆସିଛି। ତ ପ୍ରଣାମ କରିସାରିଲା ପରେ ହଠାତ୍ ଠାକୁର ପଚାରିଲେ, ଆରେ ମୁଣ୍ଡନ କାହିଁକି ହେଇଛୁ ରେ? ଯେମିତି ବସିଛନ୍ତି ପ୍ରଭୁ ଏଠି ଅନ୍ତତଃ ପ୍ରସନ୍ନ ହେଇକି ବସିଛନ୍ତି, ଖୁବ ଆନନ୍ଦମୟ ମୁହୂର୍ତ୍ତ ଆଜି ଏଠି ସୃଷ୍ଟି ହେଇଛି। ଠାକୁର ପଚାରିଲେ, କହିଲେ ଆରେ ମୁଣ୍ଡନ କାହିଁକି ହେଇଛୁ, ନଣ୍ଡା କାହିଁକି ହେଇଛୁ? ନା ବାପା ଚାଲିଗଲେ। ତ ଏବେ ଠାକୁର କହିଲେ କଣ ହେଇଥିଲା କିରେ? ପିତାର ପରଶ ଦେଲ, ମାତାର ମମତା ଦେଲ, ଜନମ ଜନମ ଦୁଃଖ ବେଦନା ଦୂର କରିଲ। ଗୋଟିଏ ହୃଦୟର ବାପର ମାର ହୃଦୟ ହଉଛି ତାଙ୍କର ହୃଦୟ। କହିଲେ କଣ ହେଇଥିଲା କି ବାପା ମରିଗଲେ? ନା ବାପାଙ୍କର ଜର ଥଣ୍ଡାଟା ଆଗେ ହେଲା, ଥଣ୍ଡା କାଶ ହେଲା, ଧୀରେ ଧୀରେ ଚିକିତ୍ସା କରୁ କରୁ ଆହୁରି ଥଣ୍ଡା କାଶଟା କମିଲାନି, ଜର ହେଲା, ତାପରେ ତାଙ୍କର ପ୍ରୟାତ ହେଇଗଲା। ଆଉ ଠାକୁର ପ୍ରୟାତ ତ ହେଇଗଲା, ପ୍ରୟାତକାଳୀନ ଦୃଶ୍ୟଟା ଅତ୍ୟନ୍ତ ହୃଦୟସ୍ପର୍ଶୀ ବୋଲି ସେ ଯୁବକ କହୁଛି। ପ୍ରୟାତକାଳୀନ ସେ ଦୃଶ୍ୟଟା ଅତ୍ୟନ୍ତ ହୃଦୟସ୍ପର୍ଶୀ। ଠାକୁର କହୁଛନ୍ତି କହ ତ, କହ ତ, କହ ତ। ଭେରି ଆବନର୍ମାଲି ନର୍ମାଲ ନା ଗର୍ଜିୟସଲି ସିମ୍ପଲ ୱାଇଜଲି ଫୋଲି ସବୁ ଜାଣନ୍ତି, କିନ୍ତୁ ଲୀଳା କରିବେ ବୋଲି ପଚାରନ୍ତି, କହ ତ, କହ ତ। ଅତ୍ୟନ୍ତ ଆବେଗ ଭରା ଭାବରେ ପଚାରୁଛନ୍ତି, କହ ତ, କହ ତ। ତ ପିଲାଟା କହୁଛି ନା ଠାକୁର, ବାପାଙ୍କ ଦେହଟା ଯେତେବେଳେ ଧୀରେ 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 ଆଉ ସୁସ୍ଥ ହେଲାନି, ଅସୁସ୍ଥ ହେଇ ପଡିଲେ, ରୁଗ୍ଣ ହେଇ ପଡିଲେ, ଶଯ୍ୟାଶାୟୀ ହେଲେ, ସେତେବେଳେ ମତେ ଡାକିଲେ। ଡାକିକିରି କହିଲେ ଦେଖ ବାବୁ, ଜାଗତିକ ଦୁନିଆର ଏମିତି ଧନ ରତ୍ନ କୋଠା ବାଡି ମୁଁ ତତେ କିଛି ଦେଇକିରି ଯାଉନି। ବୁଝଉଛି ବାପା, ବାପା ଚାଲିଯିବେ। ଜାଗତିକ ଦୁନିଆରେ ଯାହା ମଣିଷର ପ୍ରୟୋଜନ ମୁଁ ତୋ ପାଇଁ କିଛି ରଖିପାରିଲିନି। ସେ ଦୀକ୍ଷିତ ସୁସ୍ଥ ହୋଲ୍ଡର ତାର ବାପା, ସିଏ କହୁଛନ୍ତି ପୁଅକୁ ଯିବା ପୂର୍ବରୁ ଅନ୍ତିମ ଡାଏରୀଟା କହୁଛନ୍ତି। କହିଲେ ଜାଗତିକ ଦୁନିଆରେ ତୋ ପାଇଁ କିଛି ବ୍ୟବସ୍ଥା ପତ୍ର କରିକି ଯାଉନି, କିନ୍ତୁ ମନେ ରଖ ତତେ ଯୋଉ ସମ୍ପଦ ଦେଇକି ଯାଉଛି ସେ ହଉଛନ୍ତି ଶ୍ରୀ ଶ୍ରୀ ଠାକୁର। ତାଙ୍କୁ ଜୀବନରେ ମଥାରେ କାନ୍ଧରେ ବହନ କରି ସାରା ଜୀବନ ପିଢି ପରେ ପିଢି ଚାଲିବ। ଏତିକି କହିସାରିଲା ପରେ ଆହୁରି ତାଙ୍କର 49 ପବନ ବୋହିବା ଆଗରୁ, ଏମିତି ଯିବା ପୂର୍ବରୁ 49 ପବନ ବହେ ଆଗେ, ଆହୁରି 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 ଅନ୍ତତ ଭାବରେ ଯେତେବେଳେ ସେ ତଳକୁ ତଳକୁ ତାଙ୍କର ଅନ୍ତତ ଭାବରେ ଶରୀର ଗଲା, ସେତେବେଳେ ଗୋଟେ କାମ କର, ମୁଁ ତା ଉଠି ପାରୁନି, ମୋ ସାମ୍ନାରେ ଠାକୁରଙ୍କ ଫଟୋଟା ଟଙ୍ଗେଇ ଦେ ଗୋଟେ ଆଣି। ତ ସେତେବେଳେ ସେ କଣ ଯେତେବେଳେ ଫଟୋ କହିଲେ, ସେ ଠାକୁରଙ୍କୁ କହୁଛି ଫଟୋଟା ଟଙ୍ଗେଇଲି, ବାପା ସବୁବେଳେ ତାଙ୍କୁ ଚାହିଁଲେ ଆଉ ନାମ କଲେ ପ୍ରାୟ। ୟାରି ଭିତରେ କହିଲେ ଦେଖ ତୋ ମାକୁ ଡାକିବୁ, ତମେ କେହି ବିଳାପ କରିବନି, କାନ୍ଦିବନି, ଯଦି ପାରୁଛ ମୋ ସାମ୍ନାରେ ବସିକି ହଉ ବା ପଇଡ଼ରେ ବସିକି ହଉ ଟିକେ ପ୍ରବଳ ଭାବରେ ନାମଟା କରିବ, ସତନାମଟା କରିବ। ଠାକୁର ଅନ୍ତତ ଭାବରେ ଆମେ ପ୍ରବଳ ଭାବରେ ବାପାଙ୍କର ଏଇ ଯନ୍ତ୍ରଣା ଦେଖିକି, ଶେଷ ନିଶ୍ୱାସ ଦେଖି ବାପା କଷ୍ଟ ପାଇଲେନି, ହଲଚଲ ହେଲେନି, କନ୍ଦା ବୋବା କଲେନି, ଖାଲି ସ୍ଥିର ଭାବରେ ଠାକୁରଙ୍କୁ ରହିଲେ। ଏଇଟା ଯେତେବେଳେ ଚରମ ଅବସ୍ଥାରେ ଆମେ ନାମ କରିବା ବେଳେ ବାପା କହିଲେ ଏଇ ଶୁଣୁ ଶୁଣୁ, ମାନେ ଅସ୍ପଷ୍ଟ କଣ୍ଠସ୍ୱରରେ ମୋ ବାପା କହୁଛନ୍ତି, ସେ ପିଲା କହୁଛି ଆକ୍ଷରିକ ଭାବରେ ଅସ୍ପଷ୍ଟ, ଯେତେବେଳେ ମରିବା ସମୟଟା ହେଇଯିବ ଆଉ ସ୍ପଷ୍ଟ ଉଚ୍ଚାରଣ ହବନି ନା, ଅସ୍ପଷ୍ଟ ସ୍ୱରରେ କହୁଛନ୍ତି ମୋ ବାପା, କହିଲେ ଏଇ ଦେଖ ସୁନାର ରଥ ଧରିକିରି ଠାକୁର ନିଜେ ଆସୁଛନ୍ତି ମତେ ନବା ପାଇଁ। ଏ ପିଲା କହୁଛି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଆମମାନଙ୍କର ଆରାଧ୍ୟ ଦେବତା, ସୁନାର ରଥ ଧରି ସ୍ୱୟଂ ଠାକୁର ଆସୁଛନ୍ତି ମତେ ନବା ପାଇଁ। ଠାକୁର ପୁରୀ ବିଲକୁଲ ପ୍ରସନ୍ନ ହେଇଗଲେ। ଠାକୁରଙ୍କର ଜ୍ୟୋତି ନିର୍ଗତ ହେଲା ଶରୀରରୁ। ଏ କଥା ଶୁଣିଲା ପରେ ସେ ପରିମଣ୍ଡଳଟା ଏକଦମ ଜ୍ୟୋତିରେ ଭରପୁର ହେଇ ଉଠିଲା। ଠାକୁର କହିଲେ, ଦେଖ, ତୋ ବାପା କିନ୍ତୁ ପୁଣ୍ୟାତ୍ମା, ସମସ୍ତଙ୍କ ପକ୍ଷରେ ଏମିତି ଘଟେ ନା। ଶ୍ରୀ ଠାକୁର କହିଛନ୍ତି, ଯଦି ସଦ୍ଗୁରୁ ମଣିଷ ଅବଲମ୍ବନ କରିଥାଏ, ତାଙ୍କର ପ୍ରଦତ୍ତ ସତନାମକୁ ମନନ କରୁଥାଏ ଆଉ ଯଜନ ଯାଜନ ଇଷ୍ଟଭୂତି କରେ, ତାହେଲେ ମୃତ୍ୟୁ ପରେ ସେ ଅନ୍ଧକାର ରାଜ୍ୟରେ ତାର ପିତା ଯଦି ଦୀକ୍ଷା ବି ନ ନେଇଥାନ୍ତି, ମା ବି ଦୀକ୍ଷା ନ ନେଇଥାନ୍ତି, ସେ ଆତ୍ମା କିନ୍ତୁ ଅନ୍ଧକାର ରାଜ୍ୟରେ ବିଚରଣ କରେ ନା। 3 କୋଟି ଅନ୍ତର୍ଭାବ, 3 କୋଟି ବଂଶଜ ଯଦି ଅନ୍ତର୍ଭାବରେ କେହି ଅତୃପ୍ତରେ ରହିଯାଇଥିବେ, ସେଇ ବଂଶ ଭିତରେ ଯଦି ଜଣେ ବ୍ୟକ୍ତି ଇଷ୍ଟ ଗୁରୁଙ୍କୁ ଧରି ତାଙ୍କର ନାମ କରି ଦୀକ୍ଷା ଗ୍ରହଣ କରିବେ, ମାର୍ଗରେ ଚାଲେ, ଦୀକ୍ଷା ମାର୍ଗରେ ଚାଲେ, ତାହେଲେ ସବୁ ପୁରୁଷ ଉଦ୍ଧାର ହେଇଯିବେ। ଆସନ୍ତୁ ପୁଣି ଥରେ ଏଇ ପ୍ରକାର ଏକ ଭବ୍ୟ ଦିବ୍ୟ ସତ୍ସଙ୍ଗ ଆୟୋଜନରେ ଏଇ ପ୍ରାର୍ଥନା କରିବେ, ପରିବାରର ପ୍ରତ୍ୟେକଟି ଶୋକ ସନ୍ତପ୍ତ ପରିବାର ପରିବର୍ଗକୁ ହୃଦୟରେ ସାହସ ବାନ୍ଧି ପରିସ୍ଥିତିକି ସାମ୍ନା କରି ସେଇ ଚରଣାଶ୍ରିତ ତାଙ୍କର ଯୋଉମାନେ ହେଇଛନ୍ତି ତାଙ୍କୁ ଜାବୁଡି ଧରି ଗାଇ ଉଠିବା। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ବନ୍ଦେ ପୁରୁଷୋତ୍ତମ।